ମୁମ୍ବାଇ ଭଳି ଦିନରାତି ସମାନ ବୋଲି କୁହାଯାଉଥିବା ଝାରସୁଗୁଡ଼ାରେ ଗତକାଲି ସବୁ ରାସ୍ତାଘାଟ, ବସ୍ତି ସବୁ ଖାଁ ଖାଁ, ସବୁଆଡ଼େ ଶୂନଶାନ ଦେଖାଯାଇଥିଲା। ପ୍ରେସ୍ ବିବୃତ୍ତି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଦେଶବାସୀମାନଙ୍କ ପାଇଁ ଜନତା କର୍ଫ୍ୟୁ ଜାରି କରାଯାଇଥିବା ବେଳେ 22 ତାରିଖ ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ନିଜ ଘରେ ସମସ୍ତେ ରହିବା ସହ ପରସ୍ପରଠାରୁ ଦୂରେଇ ରହିବା ଦ୍ୱାରା ସମଗ୍ର ବିଶ୍ୱକୁ ଭୟଭୀତ କରିଥିବା କରୋନା ଭୂତାଣୁକୁ ପ୍ରତିହତ କରିହେବ ବୋଲି ବାର୍ତ୍ତା ଦେବା ସହ ସନ୍ଧ୍ୟା 5ଟା ବେଳେ ଘଣ୍ଟା, ଘଣ୍ଟି, ଶଙ୍ଖ, ତାଳି ବଜାଇ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇବା ପାଇଁ ଅନୁରୋଧ କରିଥିଲେ। ଏହି ଜନତା କର୍ଫ୍ୟୁକୁ ଝାରସୁଗୁଡ଼ାରେ ଜନସାଧାରଣ ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ସକାଳୁ ଦୋକାନ ବଜାର, ଗାଡ଼ି ଚଳାଚଳ ସମେତ ଲୋକମାନେ ଘରୁ ନ ବାହାରି ସନ୍ଧ୍ୟା 5ଟା ବେଳେ ପ୍ରତ୍ୟେକ ଘରର ସଦସ୍ୟମାନେ ଥାଳି, ଘଣ୍ଟ, ଶଙ୍ଖ, ଘଣ୍ଟି, ତାଳି ମାରି ଏହାକୁ ପୂର୍ଣ୍ଣ ସମର୍ଥନ କରିଥିବା ବେଳେ ନିୟମିତ ଭାବେ ସାବୁନରେ ହାତ ଧୋଇବା, ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରୁଥିବା ଜନସାଧାରଣ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମର ଯେଉଁ କରୋନା ଭାଇରସ୍ ଆସିଛି ବିଶ୍ୱବ୍ୟାପୀ ସବୁଆଡ଼େ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାର ମଧ୍ୟ ଏକ ପ୍ରିକସନ୍ ନେଇଛନ୍ତି ଯେ ଜନତା କର୍ଫ୍ୟୁ ଜାରି କରିଛନ୍ତି। ଏ ବିଷୟରେ ଆପଣ ଆଜି କ'ଣ କ'ଣ କରିଥିଲେ ଏବଂ କ'ଣ କ'ଣ ତା ପାଇଁ ଆପଣମାନେ ପ୍ରିକସନ୍ ନେଇଛନ୍ ଏ ଦେଶର ଜଣେ ନାଗରିକ ହିସାବରେ?
ଆମେ ସକାଳ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଆଜି ସକାଳ 7ଟାରୁ ଘର ଭିତରେ ସମସ୍ତେ ନିଜେ ଛୁଆ ପିଲାଙ୍କ ସହିତ ରହି ଜନତା କର୍ଫ୍ୟୁକୁ ପୁରା ସମର୍ଥନ ଦେଇଛୁ। ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଥିଲା ଯେଉଁ ଆହ୍ୱାନ କରୋନା ସେନାନୀଙ୍କ ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆମେ ସନ୍ଧ୍ୟା 5ଟା ସମୟରେ ଘଣ୍ଟ, ଘଣ୍ଟି, ତାଳି ବଜାଇ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛୁ। ଏ ଜନତା କର୍ଫ୍ୟୁକୁ ମଧ୍ୟ ସମର୍ଥନ ଦେଇଛୁ, ଯାହାଫଳରେ କି ସାରା ଦେଶ, ସାରା ବିଶ୍ୱ ଏ କରୋନା କବଳରୁ କେମିତି ମୁକ୍ତ ହେବ, ତେଣୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛୁ। ଆଗାମୀ ଦିନ ଯେଉଁ ଆମର 31 ତାରିଖ ଯାଏଁ ମଧ୍ୟ ରହିଛି, ତାକୁ ମଧ୍ୟ ସମର୍ଥନ ଦେବୁ।
ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଏକ ବାର୍ତ୍ତା ଦେଇଛନ୍ତି ଯେ କରୋନା ଭାଇରସକୁ କେମିତି ପ୍ରତିହତ କରିହେବ ଏବଂ ପ୍ରିଭେନ୍ସନ୍ ପ୍ରିକସନ୍ ନେବା ପାଇଁ ଆମର ଏକ 2022 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 7ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତେ ଏକତ୍ର ଭାବରେ ମିଶିକରି ବ୍ୟବସ୍ଥା କରିବେ, ତ ପ୍ରିକସନ୍ ନେବେ। ସେଇ ଭିତରେ ଆପଣ କ'ଣ କ'ଣ କରିଥିଲେ?
ଖାଇବା ବାରମ୍ବାର ହାତ ଧୋଇବାକୁ କହିଥିଲେ ଆଉ ଖାଇବା ପୂର୍ବରୁ ସାବୁନରେ ହାତ ଧୋଉଛୁ। 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଘର ଭିତରେ ରହିବାକୁ କହିଛନ୍ତି, ଏଇଟା ମଧ୍ୟ ପାଳନ କରୁଛୁ। ଆଜି 5ଟାରେ ଘଣ୍ଟ ବଜାଇଲୁ, ତାଲି ବଜାଇଲୁ ଆଉ ଘଣ୍ଟି ମଧ୍ୟ ବଜାଇଲୁ।
ଏବଂ ସମର୍ଥନ କଲୁ।
ଏବଂ ସମର୍ଥନ କଲୁ।